ଟଙ୍କା 33 ପଇସା ପାଇବେ। ଗୋଟିଏ ଦିନରେ କେତେ ପାଇବେ? 27 ଟଙ୍କା 39 ପଇସା। ଆଜି ମହିଳାମାନେ କ'ଣ କହୁଥିଲେ ଯେତେବେଳେ ସୁଭଦ୍ରା ଯୋଜନା ଆସିଲା? କିଏ କହିଲା ମୁଁ ବ୍ୟବସାୟ କରିବି, କିଏ କହିଲା ମୁଁ ନୂଆ ଉଦ୍ୟୋଗ ଖୋଲିବି। ଆପଣ ବି କହିଲେ ମହିଳାମାନେ ଉଦ୍ୟୋଗୀ ହେବେ, ସ୍ୱାବଲମ୍ବୀ ହେବେ, ତାଙ୍କର ବ୍ୟବସାୟ ବଢ଼ିବ, ସେମାନେ ଆର୍ଥିକ ସ୍ତରରେ ସୁଦୃଢ଼ ହେଇପାରିବେ। କ'ଣ ଗୋଟିଏ ମହିଳା 27 ଟଙ୍କା 39 ପଇସା ଗୋଟିଏ ଦିନରେ କ'ଣ ସ୍ୱାବଲମ୍ବୀ ହେଇପାରିବ? ତାର ଉଦ୍ୟୋଗ ସେ କ'ଣ ଠିଆ କରିପାରିବ? ସେ କ'ଣ ଆର୍ଥିକ ସ୍ତରରେ ସୁଦୃଢ଼ ହେଇପାରିବ? ଆଜି ସାରା ଭାରତବର୍ଷରେ ଯଦି ରିଟେଲ ଇନଫ୍ଲେସନ୍ ଦେଖିବା, ତାହେଲେ ଓଡ଼ିଶାରେ ସର୍ବାଧିକ। ଆପଣଙ୍କ ଚାଉଳ କିଲୋ କେତେ ହେଇଛି? 60 ଟଙ୍କାରୁ ଉର୍ଦ୍ଧ୍ୱ। ଆଜି ପ୍ରଧାନମନ୍ତ୍ରୀ ମହୋଦୟ ଆସିଲେ ଜନ୍ମଦିନ ପାଳନ କରିବା ପାଇଁ, ତାର ଭେଟି ବି ଦେଲେ, 20 ଟଙ୍କା ଲିଟର ପିଛା ତେଲ ବଢ଼ିଗଲା, ଦୁଗ୍ଧ ବି ବଢ଼ିଗଲା। ଗୋଟିଏ ମା ଯଦି ତା ଛୁଆକୁ ଅଧ ଲିଟର କ୍ଷୀର କିଣିବ, କେତେ ହେଲା? 31 ଟଙ୍କା ହେଲା। ତା ବି 27 ଟଙ୍କା ନୁହଁ। ତ ଯଦି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ସବୁ 50 ଟଙ୍କାରୁ ଅଧିକ, ଗୋଟିଏ ମହିଳା ଚାଉଳ କିଣିବ 60 ଟଙ୍କା, ଡାଲି କିଣିବ 180 ଟଙ୍କା, ତେଲ କିଣିବ 160 ଟଙ୍କା, ଆଳୁ କିଣିବ 35 ଟଙ୍କା, ଆପଣଙ୍କର ପରିବା କିଣିବ ଗୋଟିଏ କିଲୋକୁ 100 ଟଙ୍କା, 50 ଟଙ୍କାରୁ ଅଧିକ, ତାହେଲେ ସେ 27 ଟଙ୍କା କ'ଣ କରିବ? ତା ପୁଅର ଗୋଟିଏ ଚକୋଲେଟଟେ ମଧ୍ୟ ଆସିପାରିବନି। ଏଇଟା ଆପଣ ସ୍ୱାବଲମ୍ବୀ କରୁଛନ୍ତି? ଏଇଟା ଆପଣ ଉଦ୍ୟୋଗୀ କରୁଛନ୍ତି? ଏଇ କଥା ଆପଣ ମହିଳାମାନଙ୍କୁ ବିକାଶର କଥା ମୂଳ ମନ୍ତ୍ର ବୋଲି କହୁଛନ୍ତି? କହୁଥିଲେ ଯେ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟିକୁ ଆଜି ପାଳନ କରୁଛି। ମୁଁ କହିବି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିର କୌଣସି ୱାରେଣ୍ଟି ନାହିଁ। ସେ ଯାହା ଗ୍ୟାରେଣ୍ଟି ଦିଅନ୍ତି, ତାର ଅପୋଜିଟ୍ କାମ ହିଁ କରନ୍ତି। ଏଇଥିରୁ ଜଣାପଡ଼ୁଛି। ଆପଣ ଆଜି ପ୍ରୋଗ୍ରାମକୁ ଆସିଥିଲେ ମହିଳାମାନେ, ଆପଣ ଦେଖିଥିବେ, ଆମର ସାମ୍ବାଦିକ ଭାଇମାନେ ତାଙ୍କୁ ପ୍ରଶ୍ନ କରୁଥିଲେ। ସେ ମହିଳା ଭଉଣୀମାନେ କ'ଣ କହୁଥିଲେ? ସେମାନେ ବି ଖୁସି ନାହାନ୍ତି ଏବଂ ଆପଣମାନେ ବି ଯାହା ଚିଟିଂ କରୁଛନ୍ତି, ଜାଣୁଛନ୍ତି ଯେ ଆମେ ଚିଟିଂ କରୁଛୁ ବୋଲି। ମହିଳାମାନେ କହୁଥିଲେ ଯେ ଏକକାଳୀନ ଭାବରେ ଯଦି ଆମକୁ 50,000 ଟଙ୍କା ଦିଆହେଇଥାନ୍ତା, ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, କିମ୍ବା ଏକକାଳୀନ ଭାବରେ 25,000 ଦିଆଯାଇଥାନ୍ତା, ତାହେଲେ ଆମେ କିଛି କରିଥାନ୍ତୁ। ଏଇ ଯୋଜନା କିଛି କାମକୁ ନୁହଁ। ଭଉଣୀମାନେ ଆପଣମାନଙ୍କୁ ପ୍ରତିକ୍ରିୟା ରଖୁଥିଲେ। ତ ନିଶ୍ଚିତ ଭାବରେ ଏଇ ଯୋଜନା କୌଣସି କାମକୁ ନୁହଁ। ମୁଁ ଧନ୍ୟବାଦ ଦେବି ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ 2000 ମସିହାରୁ ଆରମ୍ଭ କରିଥିଲେ ମିଶନ ଶକ୍ତି ଏବଂ ମହିଳାମାନଙ୍କୁ, 80 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିଲେ। ତାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆହେଉଥିଲା। ତାଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ମିଶନ ଶକ୍ତିକୁ ଆହୁରି ସଶକ୍ତ କରିବା ପାଇଁ MBK CRP appointment କରିଥିଲେ, ଯାହାକୁ ଆଜି ଆପଣ 6 ମାସ ହେଲାଣି ଦରମା ମଧ୍ୟ ଦେଇନାହାନ୍ତି। ଏବଂ ସେଇ ମହିଳାମାନଙ୍କ ବ୍ୟାଙ୍କରେ ସହାୟତା ପାଇଁ ବ୍ୟାଙ୍କ ମିତ୍ର କରିଥିଲେ, କୃଷି ମିତ୍ର କରାହେଇଥିଲା। ସେଇ ଭଉଣୀମାନେ ବି ଆଜି ଦରମା ପାଇନାହାନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଯାଇଥିଲା। ସହରାଞ୍ଚଳରେ ମୁକ୍ତା ଯୋଜନାରେ ତାଙ୍କୁ ସାମିଲ କରାହେଇଥିଲା, ପେଡ଼ି ପ୍ରୋକ୍ୟୁରମେଣ୍ଟରେ ତାଙ୍କୁ ସାମିଲ କରାହେଇଥିଲା, ତାଙ୍କୁ ଛତୁଆ କରିବା କାର୍ଯ୍ୟକ୍ରମରେ ଦିଆହେଇଥିଲା, ସ୍କୁଲରେ ରାନ୍ଧିବାଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ମହିଳା ଗୋଷ୍ଠୀଙ୍କୁ ନିଆହେଇଥିଲା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ, କାହିଁକି ନା ସେମାନେ କିଛି ଦୁଇ ପଇସା ଲାଭ କରିବେ। ଏବଂ ତାହା ହେଇଥିଲା ମଧ୍ୟ। ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହେଇଥିଲେ, ପ୍ରତ୍ୟେକ ମହିଳା ଉଦ୍ୟୋଗୀ ହେଇଥିଲେ ଏବଂ ପ୍ରତ୍ୟେକ ମହିଳାଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେଇଥିଲା। ଯାହାକି ଆପଣମାନେ ପେଡ଼ି ପ୍ରୋକ୍ୟୁରମେଣ୍ଟର ତାଙ୍କୁ ବନ୍ଦ କରିଦେଇଛନ୍ତି, ଯାହା ତାଙ୍କର ମୁକ୍ତା ଯୋଜନାରେ କାମ କରୁଥିଲେ ତାକୁ ବନ୍ଦ କରିଦେଇଛନ୍ତି। ଯେଉଁ SHG group ମାନେ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେବା ପାଇଁ ସରକାର କରିଥିଲେ, ପୂର୍ବତନ ସରକାର, ସେ ତାକୁ ମଧ୍ୟ ଆପଣମାନେ ବନ୍ଦ କରିବାକୁ ଯାଉଛନ୍ତି। ତ ପିଠିରେ ଲାତ ମାରିଲେ, ପେଟରେ ନାତ ମାରିଲେ, ଆଉ ତାପରେ ମଧ୍ୟ କହୁଛନ୍ତି ମହିଳାର ବିକାଶ କଥା। ତେଣୁ ଆମେ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ତରଫରୁ ଚେତାବନୀ ଦେଉଛୁ, ଆପଣମାନଙ୍କ ପାଖରେ ଦାବି ରଖୁଛୁ, ଓଡ଼ିଶା ସରକାରଙ୍କ ପାଖରେ, ମାନ୍ୟବର ପ୍ରଧାନମନ୍ତ୍ରୀ ପାଖରେ, ଯେ ଯାହା ଆପଣ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ। ଆଉ ଗୋଟେ କଥା, ବଡ଼ କଥା ଦେଖିବାକୁ ମିଳୁଛି। ଆପଣ ଗ୍ରାମାଞ୍ଚଳକୁ ଥରେ ଯାଆନ୍ତୁ ମ୍ୟାଡ଼ମ୍ ଉପମୁଖ୍ୟମନ୍ତ୍ରୀ, ଥରେ ଯାଆନ୍ତୁ ଗ୍ରାମାଞ୍ଚଳକୁ। ଯେଉଁ ମହିଳାମାନେ ଆଜି ରେଜିଷ୍ଟ୍ରେସନ କରିଛନ୍ତି ବୋଲି କହୁଛନ୍ତି, ସେମାନେ ଗୋଟିଏ ଗୋଟିଏ ମହିଳା 1500ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି ତାଙ୍କ ରେଜିଷ୍ଟ୍ରେସନ ପାଇଁ ଏବଂ 8 ଦିନ କାଳ ତାଙ୍କ କାମ ଧନ୍ଦା ଛାଡ଼ି ଯାଇକି ନେଟ୍ ସେଣ୍ଟରରେ ବସୁଛନ୍ତି କିମ୍ବା ଡାକଘରରେ ଯାଇକରି ବସିଛନ୍ତି ଏବଂ ରାତି 3ଟାରୁ ଆପଣମାନେ ଦେଖୁଥିବେ ଟିଭି ମାଧ୍ୟମରେ ଯେ ରାତି 3ଟାରୁ ତାଙ୍କର ଲମ୍ବା ଲାଇନ୍ ରହିଛି, ନ ଖାଇ ନ ପିଇ ତାଙ୍କର ଛୁଆ ପିଲା ଧରି। ଇଭିନ୍ ଗୋଟେ ମା ସେଇଠି ପ୍ରସବ ବି କଲା, ଆଉ ଗୋଟେ ମହିଳା ତାର ମୂର୍ଚ୍ଛା ହେଇଗଲା, ତାକୁ ଡାକ୍ତରଖାନା ନିଆହେଲା। ଏଇଭଳି ଅନେକ ଅଘଟଣ ଘଟିଛି। ତ ମହିଳାମାନଙ୍କ ସୁରକ୍ଷା ଆପଣ କେତେବେଳେ ଦେଉଛନ୍ତି? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସବୁଠୁ ବଡ଼ ଯୋଜନା ଭାରତବର୍ଷର। କୌଣସି ମହିଳାକୁ ଡାକଘର ଯିବାକୁ ପଡ଼ିନଥିଲା, କୌଣସି ମହିଳାକୁ ଅଙ୍ଗନବାଡ଼ି କେନ୍ଦ୍ର ଯିବାକୁ ପଡ଼ିନଥିଲା, କୌଣସି ମହିଳାକୁ ଇଣ୍ଟରନେଟ୍ ସେଣ୍ଟର ଯିବା ପାଇଁ ପଡ଼ିନଥିଲା। ସୁନ୍ଦର ଭାବରେ ସମସ୍ତ ମହିଳା ପାଇଥିଲେ BSKY ଯୋଜନାରେ ତାଙ୍କର କାର୍ଡ଼ ପାଇଥିଲେ। 10 ଲକ୍ଷ ଟଙ୍କା ତାଙ୍କର, ପୁରୁଷଙ୍କ 5 ଲକ୍ଷ। ଏବଂ ଆପଣ ଗୋଟେ ଗୋଟେ ମହିଳାଙ୍କ 1500 ଟଙ୍କା ଖର୍ଚ୍ଚ କଲେଣି। କିଏ ରଖିଲାଣି ତାର ମୋବାଇଲକୁ ରଖିଲାଣି କେଉଁଠି ବିକ୍ରି କରିସାରିଲାଣି, କିଏ ଧାନ ବିକ୍ରି କରିସାରିଲାଣି, କିଏ ଚାଉଳ ବିକ୍ରି କରିସାରିଲାଣି, କିଏ ଧାର ଆଣିଲାଣି ଏବଂ ସେ ଯାଇକି ରେଜିଷ୍ଟ୍ରେସନ କରୁଛନ୍ତି। କ'ଣ ନା 5000 ଟଙ୍କା ଆମେ ପାଇବୁ। ଯାଇକି ଟିକେ ଗାଁରେ ଦେଖନ୍ତୁ ମହିଳାମାନଙ୍କ ଅବସ୍ଥା କ'ଣ ହେଉଛି ଏବଂ ସୁରକ୍ଷା କଥା କ'ଣ, ତାଙ୍କର ରେଜିଷ୍ଟ୍ରେସନ କଥା, ସବୁ କଥା ଦେଖନ୍ତୁ। ମହିଳାମାନଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି। 5000 ଟଙ୍କା ଦେବା ପାଇଁ ଯେଉଁ କହିଛନ୍ତି ଦେଲେ ନାହିଁ, କୌଣସି ପ୍ରତିଶ୍ରୁତି ଆପଣ ପାଳନ କରିନାହିଁ। ତେଣୁ ଆଗାମୀ ଦିନରେ ଏଇ ପ୍ରକାର ଯଦି ମହିଳାଙ୍କୁ ଅସମ୍ମାନ କରିବେ, ମହିଳାଙ୍କୁ ପ୍ରତାରଣା କରିବେ, ମହିଳାମାନଙ୍କୁ ତାଙ୍କର ନ୍ୟାୟୋଚିତ ଯାହା ଆପଣ ଦେବା କଥା ଦେଉନାହାନ୍ତି, ଦେବେ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିଜୁ ଜନତା ଦଳ ତାଙ୍କୁ ତାଙ୍କ ସ୍ୱାର୍ଥ ପାଇଁ, ତାଙ୍କ ଦାବି ପାଇଁ ଆଗକୁ ବାହାରିବ ଏବଂ ଗାଁ ଠାରୁ, ପଲ୍ଲୀ ଠାରୁ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନ।
ଆଜ୍ଞା, ନିର୍ଦ୍ଦିଷ୍ଟ ଭାବରେ କହିବେ କି ଆପଣ ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ସୁଭଦ୍ରା ଯୋଜନାକୁ ନେଇ, ତ ମୁଁ ବର୍ତ୍ତମାନ ଯେହେତୁ ଆପଣ ଅଭିଯୋଗ କରୁଛନ୍ତି କି ଯାହା ବିଜେପି ସରକାର ବା ବିଜେପି ଯାହା ଇସ୍ତାହାର ଦେଇଥିଲା ତାହା ପାଳନ କରୁନାହିଁ, ତେଣୁ ଆପଣ ବିଜେଡି ବର୍ତ୍ତମାନ ଗାଁ ଗାଁକୁ ଯିବ, ଗୋଟେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେବ କି ବିଜେଡି?
ନିଶ୍ଚିତ ଭାବରେ। ଓଡ଼ିଶାର ସ୍ୱାର୍ଥ ଯଦି ରକ୍ଷା ହେଇପାରିବନି, ଓଡ଼ିଶାର କୃଷକ, ମହିଳା, ଗରିବ, ଦଳିତ, ଆଦିବାସୀ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ପରିବାର ଭଳିଆ ଦେଖୁଥିଲେ, ଯଦି ତାଙ୍କର ସ୍ୱାର୍ଥକୁ ଏମାନେ କିଛି ବିଭ୍ରାଟ କରନ୍ତି, ତାଙ୍କର ସ୍ୱାର୍ଥହାନି କରନ୍ତି, ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ଯଦି ନ କରନ୍ତି, ତାହେଲେ ବିଜୁ ଜନତା ଦଳ ଗାଁକୁ ଯିବ, ଲୋକଙ୍କ ସହିତ ମିଶିବ। ଦଳିତ, ଆଦିବାସୀ, ମହିଳା, କୃଷକ ସମସ୍ତଙ୍କର ସ୍ୱାର୍ଥ ପାଇଁ ସବୁବେଳେ ବିଜୁ ଜନତା ଦଳ ଲାଗିଛି ଏବଂ ଆଜି ମଧ୍ୟ ତାଙ୍କର ସ୍ୱାର୍ଥ ରକ୍ଷା ପାଇଁ ବିଜୁ ଜନତା ଦଳ ଆଗକୁ ବାହାରିବ।